ଯିଏ ଆମ ଗାଁ ପାଇଁ ଉନ୍ନତି କରିପାରିବ। ଆମ ମାନେ ପଇସା ଫୋପାଡ଼ିକି କେବଳ ଭୋଟ ଦେଇ ହେବନି ନା, ଯିଏ ଲୋକଙ୍କର ମନ ବୁଝିପାରିବ, ଗରିବ ଲୋକଙ୍କୁ ମନ ବୁଝିପାରିବ, ଗାଁର ଉନ୍ନତି କରିବ, ସେଇ ଲୋକଙ୍କୁ ମୁଁ ଭୋଟ ଦେବାକୁ ଚାହୁଁଛି।
ଯାଜପୁର ଜିଲ୍ଲାରେ ଆଜି ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ଧର୍ମଶାଳା, ବଡ଼ଚଣା ବ୍ଲକରେ ମୋଟ 24ଟି ବୁଥରେ ସାନି ମତଦାନ ହେଉଛି। ଯାଜପୁର ବ୍ଲକରେ ଏରବାଙ୍କ, ସୁଜନପୁର, ରୁଦ୍ରପୁର, ଝାଲପଡ଼ା ଓ ଛତିଶ ଦେବଲ ପଞ୍ଚାୟତରେ ମୋଟ 8ଟି ବୁଥରେ 2985 ଜଣ ମତଦାତା ମତଦାନ କରିବେ। ସୂଚନା ମୁତାବକ, ଉକ୍ତ ପଞ୍ଚାୟତର କିଛି ବୁଥରେ ଗତ 16 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ ଭୋଟ ହୋଇଥିଲା। ଏସବୁ ବୁଥରେ ଜବରଦଖଲ, ଭୋଟ ବାକ୍ସ ନେଇଯିବା ଏବଂ ପୋଲିସ ଗାଡ଼ିକୁ ଭଙ୍ଗାଯାଇଥିଲା, ଯାହାକୁ ନେଇ ନିର୍ବାଚନ କମିଶନର ଉକ୍ତ ବୁଥର ଭୋଟକୁ ଖାରଜ କରି ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜି ପୁଣି ଏହିସବୁ ବୁଥରେ ମତଦାନ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ନିଜ ମତଦାନ ସାବ୍ୟସ୍ତ କରିଥିବାର ଦେଖିବାକୁ ମିଳିଛି।
ଭଲ ଲାଗୁଛି, କ'ଣ ଲାଗିବ? ଏ ଫାର୍ଷ୍ଟ ଟାଇମ୍ ଦେଇଥିଲୁ, ଏଇ ଗଣ୍ଡଗୋଳ ହେଲା, ପୁଣି ଚାଲିଛି, ଦେଖାଯିବ, ଭାଗ୍ୟ ଯାହାର ଥିବ ସେ ଜିତିବ ହିଁ। ଆଉ ଆଜି ଠିକ୍ଠାକ୍ ଚାଲିଛି, ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ଯେଉଁ ଭଳିଆ ଭୋଟ ଦେବା କଥା ଆଜି ହିଁ ସେମିତି ହେଉଛି।
ଭୋଟ ତ ଆମେ ଦେବୁ, ଶାନ୍ତି ଶୃଙ୍ଖଳାରେ ବି ଆମର ଚାଲିଛି ଭୋଟିଂ କାର୍ଯ୍ୟକ୍ରମ। ତେଣୁ ଆମେ ଭୋଟ ଦେବୁ। ଆମେ ବାଛି ନେଇଛୁ ଯେ ଯେଉଁ ପ୍ରାର୍ଥୀଙ୍କୁ, ଯିଏ ଗ୍ରାମବାସୀଙ୍କ ଉନ୍ନତିମୂଳକ କରିବ ବା ବିକାଶ କରିବ, ସେଇ ଲୋକକୁ ଆମେ ଭୋଟ ଦେବୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।